ଗାଧେଇ ପାଧେଇ ଆସିକି ପଖାଳ ପାଖରେ ବସିଗଲି। ପଖାଳ ଏଠି ବାଢ଼ି ନେଇଛି। ଏଠି କଦଳୀ ଆଳୁ ଭଜା କରିଥିଲି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକି, ତାକୁ ନେଇ ଆସିଛି। ମୁଁ ଟିକେ ପିଆଜ ଅଧିକା ଖାଏ, ଗୋଟେ ପିଆଜ ଦୁଇ ଫାଳ କରିକି ନେଇ ଆସିଛି। ଲଙ୍କା ରଖିଛି, ଖାଇଲେ ଖାଇବି, ନ ଖାଇଲେ। ଆଉ ଏଠି ଗୋଟେ ପାଗ ହେବ ବର୍ତ୍ତମାନ। ପାଗଟି କ'ଣ ହେବ, ଆମ୍ବୁଲଟିକୁ ଦେଖିପାରୁଥିବେ କିପରି ଜରି ଯାଇଛି ପୁରା ଲୁଣରେ। ଆଉ ପିଆଜକୁ ଏମିତି ଭାବରେ ମୁଁ କାଟି ନେଇ କାଟିଛି, କାଟିକି ତାକୁ ପାଖୁଡ଼ା ଖୋଲି ନେଇଛି। ରସୁଣ ବି ତା ଦେହରେ ଟିକେ ଦେଇଛି, ଛୋଟ ଛୋଟ ଦୁଇଟି। ଆଉ ଖାଇବା ପାଇଁ ପାଟି ଆଉ କଥା କହିବାକୁ ଇଚ୍ଛା ନାହିଁ, ଖାଲି ଆମ୍ବୁଲ ହାମ୍ପୁଡ଼ିବା ପାଇଁ ଇଚ୍ଛା। କିଏ ଆମ୍ବୁଲ ଭଲ ପାଆନ୍ତି କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ଦେଖନ୍ତୁ, ଏଇଭଳିଆ ଦଳି ନେବା, ଲଙ୍କାଟାକୁ ଭଲସେ ଦଳି ନେବା। ଦଳି ନେଇକି ତା ଦେହରେ ଟିକେ ହାଲକା ଏ ଭାତ ପାଣିକୁ ଦେଇଦେବା। ଆମେ ତୋରାଣି ଟିକେ ଦେଇଦେଲେ ତା ଟେଷ୍ଟଟା ବଢ଼ିଆ ହେବ। ତାକୁ ବର୍ତ୍ତମାନ ଆମ୍ବୁଲ ତ ଜରି ଯାଇଛି, ଦେଖିପାରୁଥିବେ କିଭଳି ବାହାରି ଯାଉଛି। ଓଡ଼ିଆ ଘର ଆମ୍ବୁଲ ଖାଇବାନି ହବା କେମିତି? ମୁଁ ବି ପାଣି ଗଡ଼ା।
ତା ନାଇଲେ କରୁ।
ସେଇଟା କ'ଣ ନୁଙ୍ଗୁରା ଲାଗିଥାଉ, ଝାଡ଼।
ଧୁଆ ହବନି କିଛି।
ସେ ଧୁଆ ହେନେ ବି। ବର୍ତ୍ତମାନ ଆମର ଚାଲିଛି ଆୟୋଜନ, ଗୋଟେ ଜିନିଷ ହେବାର, ରୋଷେଇ ହେବ। ଜିନିଷଟି କ'ଣ ଦେଖେଇ ଦେଉଛି, ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ କ'ଣ ଜିନିଷଟି। ଏଇ ତାର ଚୋପା ପଡ଼ିଛି, ଦେଖିକି ବୋଧ ହୁଏ ଜାଣିସାରିବେନି କଦଳୀର ଭେଣ୍ଡା ବୋଲି। ଆଉ ବାଗଉଥିବା ଲୋକ ଟିକେ ଟିକେ ଦେଖି ନିଅନ୍ତୁ ବସିକି, ଯିଏ ପରିଷ୍କାର କରୁଛନ୍ତି ଭେଣ୍ଡାର ସବୁକିଛି, ତାର କଷା ପିତା ଲାଗୁଥିବା ଜିନିଷକୁ ପରିଷ୍କାର କରିକି ସିଏ ଥାଳିରେ ରଖୁଛନ୍ତି। ସିଏ ଆଉ କେହି ଆପଣଙ୍କର ପଣ୍ଡା ବାବୁ।
ହାଏ ବନ୍ଧୁମାନେ, ମୁଁ ଭେଣ୍ଡା ବାଛୁଛି। ଭେଣ୍ଡା ମୁଁ ବହୁତ ଖାଇବାକୁ ଭଲ ପାଏ। ଆଉ ଇଏ ଗୋଟେ ବାଡ଼ିରେ ଫଳୁଥିବା ଜିନିଷ, ୟାକୁ ଭଲ କିଣି ବନେଇଲେ ବହୁତ ସୁନ୍ଦର ଲାଗିବ। ଅଦା, ରସୁଣ, ପିଆଜ, ଗରମ ମସଲା ବଟା ଦେଇ, ଜିରା ଟିକେ ଦେଇ ବନେଇଲେ ବହୁତ ସୁନ୍ଦର ଲାଗିବ।
ଜିରା ଟିକେ,
ମୋର ଭାରି ପ୍ରିୟ ଖାଦ୍ୟ ଇଏ।
ଆଳୁ ସିଝା ଦିଆହବ ନା ତେଲରେ ଭଜା ହେବ?
ଆଳୁ ସିଝା, ତେଲ, ତୁମେ ଯେମିତି ବି ରାନ୍ଧିବେ ବହୁତ ଭଲ ଲାଗିବ। ଇଏ ଗୋଟେ ବାଡ଼ି ଜିନିଷ। ଇଏ ବାଡ଼ି ମୁଁ କହୁଛି, ସମସ୍ତେ ବି ମଝିରେ ମଝିରେ ଅନ୍ୟ ପରିବା ବା ନନଭେଜ୍ ଭେଜ୍ ଖାଇଲା ମଝିରେ ବି ୟାକୁ ମାସରେ ଥରେ ଥର ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଦେହ ପାଇଁ ବହୁତ ଭଲ ଜିନିଷ।
ୟାର ବେନିଫିଟ୍ କ'ଣ?
ଏହାର ବେନିଫିଟ୍, ଇଏ ଖାସ କରି ଆମର ଡିସେଣ୍ଟ୍ରି, ଏମୋବିକ୍ ଡିସେଣ୍ଟ୍ରି, ଏଥିପାଇଁ ବହୁତ ଭଲ ଇଏ।
ସେ ସମସ୍ତଙ୍କର ରହୁଥିବ ବୋଲି କ'ଣ ମାନେ ଅଛି?
ସମସ୍ତଙ୍କର ନହେଲେ ବି ସେମାନେ ଖାଇବା ଦରକାର।
ଖାଇଲେ ଦେହ ପାଇଁ ଭଲ ନା?
ବହୁତ ଭଲ। ସମସ୍ତେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ।
ଅନ୍ୟମାନେ ମାନେ ତାଙ୍କ ଘର ପରିବାର?
ତାଙ୍କ ପରିବାର ଖୁଆନ୍ତୁ, ଆଉ କ'ଣ ଗାଁ ଲୋକଙ୍କୁ ଖୁଆଇବେ ନା କ'ଣ ସେ?
ନା, ଗାଁ ଲୋକଙ୍କୁ।
ତାଙ୍କ ପରିବାରକୁ ସେ ଖୁଆଇବେ।
ଆଚ୍ଛା, ଦେଖିପାରୁଥିବେ ପଣ୍ଡା ବହୁତ ପରିଷ୍କାର କରିକି ବାଗଉଛନ୍ତି। କଷା ପିତା ଯଦି ଲାଗେ ତାହେଲେ ସବୁ ଗୁଡ଼ାକ ଖାଇବେ, ସେଇ ସବୁ ସେ ନିଜେ ଖାଇବେ। ଖାଇସାରିକି ତାପରେ ଟୋଟାଲ୍ ତ ଆଉ ଯିବେନି, ଆଉ ଲାଟ୍ରିନ୍ ଯିବାର ନାହିଁ ପ୍ରଶ୍ନ।
ନା, ଏତିକି।
ଏତିକି କ'ଣ ଏତିକି? ଆଉ ତୁମେ ରୋଷେଇ ବାବଦରେ କ'ଣ ଜାଣିଛ?
ନା।
ଆଉ କୋଉଟା ଶିଖିଛ? ଏଇଟା ଆଉ କିଛି ପନିପରିବା କାଟି କୋଉଠି ଶିଖିଛ?
ନା, ମୁଁ କିଛି ଶିଖିନି।
ନା।
ମୁଁ ଯେତିକି ଶିଖି ଯାହା ଜାଣିଥିଲି ସେତିକି କହିଲି। ମୁଁ ଆଜି ଖାଉଛି, ସମସ୍ତେ କହିବି ତୁମେମାନେ ବି ଖାଅ।
ହଁ, ଏଇକୁ ଖାଇବ କେବଳ। ରାଧେ। ରାଧେ।
ଆଜି ନୀଳାଦ୍ରି ବିଜେ ପରେ ସବୁ ଖାଇପାରିବ, କିନ୍ତୁ ଆଜି ଗୋଟେ ଦିନ ବି ଆମେ ଖାଇବାନି। ଆଜି ଆମର ବୁଢ଼ା ବାପାଙ୍କର ଅଛି ଶ୍ରାଦ୍ଧ। ତେଣୁ ଆଜି ଆଇଁଷ କଥା ପାଟିରେ ଉଠେଇବା ଭୁଲ।
ଆଚ୍ଛା, ତାହେଲେ ଠିକ୍ ଅଛି, ମୁଁ ଯାଉଛି। ଇଏ ତ ଟାଇମ୍ ବହୁତ ଲାଗିବ ଏକୁ କରିବା ଲାଗି।
ଯେହେତୁ ବୁଢ଼ା ବାପାଙ୍କର
ଏକୁ ଲୁଣ ଆଗେ ଦିଆ ହେଇକି ଧୁଆ ହେବ ଟିକେ, ଦୁଇ ତିନି ଥର ଧୋଇ ସାରିଲା ପରେ ତାର କଷ ପାଣି ପଳାଏ। କଷ ପାଣି ଗଲା ପରେ କ'ଣ କରାଯାଏ ଜାଣିଛ ନା?
ନା।
ତା ବାବଦରେ ଜାଣିନା କିଛି?
ନା, ଖାଲି ଜାଣିଛି।
ଏକୁ ବର୍ତ୍ତମାନ କୁଚା ଯିବ।
ଯୋଉଟା ଭଲ ହବ ସେଟା କରିବ।
ଆମ ଖୁଡ଼ି ତ କୁହନ୍ତି ସେମିତି ବି କରାଯାଏ। ମୁଁ ଟିକେ ସିଝେଇ ଦିଏ, କାରଣ କଷ ପାଣି ଯଦି କଷା ଲାଗିଲା ନଷ୍ଟ କରିଦେବ ତରକାରୀଟାକୁ। ତାପରେ ଆଳୁଟାକୁ ଟିକେ ତେଲରେ ଛାଡ଼ିଦେବ, ତାକୁ ବାହାର କରିଦେବ। କରି କୁରି ସାରିକି
ଏଇଟା କ'ଣ ଲାଗିବ ରହିଯିବ?
ଏଇଟା ବା ମେନ୍ ତାର। ତୁମେ ଜାଣିନା, ଖାଲି ବାଗଉଛ। ତୁମକୁ ଶିଖେଇଦେଲି ବୋଲି କରିଦେଲ। ସତ କଥା, ସେ ଜାଣିନାହାନ୍ତି। ମୁଁ ତାଙ୍କୁ କହିଲି, ସିଏ ବସିକି ବନେଇଲେ।
ଏଇଟା କ'ଣ ତାହେଲେ?
କୋଉଟା?
ଏଇ ନାଡ଼ିଟା କ'ଣ ଲାଗିବ?
ଏଇଟା ଖାଇ ଦେଖନି।
ପିତା।
କରିବାକୁ ପଡ଼ିବ। ମୁଁ ଯାଉଛି, ସେ ଟ୍ରାଏଲ୍ କରିବି। ଆଉ।
ୟା ଦେହରେ ଆଳୁ ମସୁର ଦେଇକି ତରକାରୀଟା ବନାଯିବ। ଯେତେବେଳେ ବି ଘରେ ରହୁଛନ୍ତି ନା, ସେତେବେଳେ ନିଜ ସ୍ତ୍ରୀମାନଙ୍କୁ ଏଭଳିଆ ହେଲ୍ପ କରନ୍ତୁ। ସେମାନେ ଖୁସି ରହିଲେ ଘର ଖୁସି ରହିବ, ଆଉ ପିଲାମାନେ ବି ଆମଠାରୁ ଅନେକ କିଛି ଶିଖିବେ, ପରସ୍ପରକୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବେ। ଅବଭିୟସଲି ଘରର ସ୍ତ୍ରୀ ଲୋକ ଶାନ୍ତି ରହିଲେ ଘର ଶାନ୍ତି ରୁହେ, ଭଲ ଭଲ ରୋଷେଇ ହୁଏ, ଆଉ ତାପରେ ଆପଣମାନଙ୍କର ପେଟ ପୂଜା ହୁଏ। ଆଉ ନା ଆଉ କ'ଣ? ଏଠି ରୋଷେଇ କରୁଥିନି, ରୁଦ୍ରର ପାଟି ଶୁଭିଲା। ଚାଲନ୍ତୁ ଦେଖିବା ସେ କ'ଣ ଗୋଟେ କରୁଛି, କ'ଣ ପଢ଼ୁଛି କି କ'ଣ କରୁଛି, କ'ଣ କରୁଛି। ଲୋ ଭାଇଆ, କ'ଣ କରୁଛୁ? ପାଠ ପଢ଼ୁଛୁ? କହି ଏତେ ବଡ଼ ବହିଟା ତୋର ନା? ଏଇଟା ପ୍ରଥମ ଶ୍ରେଣୀ ବହି ତ ଶିଖିଛୁ ପଢ଼ି। ହେଁ, ପଢ଼ନି ଦେଖିବା।
ଯୋଉ ଶିକାରୀ କୋଉ ଗଛ ପତ୍ର ପଇଲା? ପଇତ ଗଛ ପତ୍ର।
ଶୁଭିଲାନି।
ଶିକାରୀ କୋଉ ଗଛ ପତ୍ର ପଇଲା? ପଇତ ଗଛ ପତ୍ର।
ତାପରେ?
ଆଉ ଶିକାରୀ କିଏ, ଶିକାରୀକୁ କିଏ ବଞ୍ଚେଇଲା? ହାତୀ।
ହାତୀ। ଲୋ, ଜାଣିଛି ଲୋ। ପଢ଼ିଛ ନା? ହଁ, ମୁଁ ତାହେଲେ ଦେଖି, ମୋର ତେଲଟା ହାଣେ ଗରମ ହେଇଗଲାଣି, ମୁଁ ଦେଖିକି ଆସିବି। ହେଣେ ମୋର ତେଲ ଖୁବ୍ ଜୋରେ ଗରମ ହେଲାଣି, ବାସିଲାଣି ସେଠିକି। ହଁ।
ଛାଡ଼ିବାକୁ ବି ପ୍ରସ୍ତୁତ ନୁହେଁ। ଏଇଥର ତାର ମାନେ ସ୍କୁଲରେ ସେ ଟପର।
ରୁଦ୍ର, ରୁଦ୍ର, ତୋର ସ୍କୁଲ ପାଠ ସରିଯିବ ନା ଏଇଥର?
ସରିଗଲାଣି ଅଲରେଡ଼ି।
କଲେଜ କେବେ?
ଆରେ, ସ୍କୁଲରେ ସେ ଟପର।
ହଉ, ଠିକ୍ ଅଛି, ତୁମେ ବାପ ପୁଅ ତୁମର 2 ଦିନ 4 ଦିନ କଲେଜ ଯାଅ ତୋର ତ।
ସେ ସ୍କୁଲ ଗୋଟେ ଦିନ ଯାଇଛି ଏ ବର୍ଷ, କିନ୍ତୁ ସେ ତଥାପି ଟପର।
ହଁ, ମୁଁ ଏଇଠି ସିଝେଇକି ରଖିଦେଇଛି ଭେଣ୍ଡା, ଆଳୁ, ମସୁର। ଏଇଠି ମସଲା କଷା ହେଉଛି। ମସଲାଟା ହେଇଗଲା ପରେ ୟା ଦେହରେ ଆମେ ସିଝେଇକି ରଖିଥିବା ପକାଇଦେବା। ତାପରେ କ'ଣ କରିବା ନା, ଲାଷ୍ଟକୁ ଗରମ ମସଲା ଦେଇ ତାକୁ ଫୁଟିଲେ ଓହ୍ଲେଇଦେବା। ଏଇ ରେସିପିଟି ଥରେ ଘରେ ନିଶ୍ଚିତ ଭାବରେ ତିଆରି କରନ୍ତୁ ଆଉ ଖାଇକି ଦେଖିପାରୁଥିବେ, ମୋର ଭେଣ୍ଡା ତରକାରୀ ପୁରା ରେଡ଼ି ହେଇକି ବଢ଼ା ସରିଲାଣି। ତାଙ୍କୁ ନେଇକି ଭାତ ଦେବି, ଭାତ ବି ରେଡ଼ି। ଏଠି କୁନ୍ଦୁରି ଆଳୁ ଭଜା, ପାମ୍ପଡ଼ ଟିକେ ତାଙ୍କୁ ଦେଇଦେବି। ଆଉ ଏଠି ଆମର ଅଣ୍ଡା ଛୁଆଙ୍କ ପାଇଁ ମୁଁ କରିଦେଇଛି। ଛୁଆ ମୁଁ କି ଖାଇବୁ, ସେ ତାଙ୍କର ଖାଇବେନି। ଯାଇ ତାଙ୍କୁ ଟିକେ ଭାତ ଦେଇଦିଏ, ସେ ଖାଇଦିଅନ୍ତୁ।